ଆମେ ପଢ଼ମା ବିଭିନ୍ନ ପ୍ରକାରର ଚତୁର୍ଭୁଜ। ହେଲା, ଆମେ ତ ଗୋଟେ ଜାଣିଥିଲୁ ଚତୁର୍ଭୁଜ କାହାକେ କହେସନ୍? ଯେଉଁ ଆବଦ୍ଧ ଚିତ୍ରରେ ଚାରୋଟି ବାହୁ, ଚାରୋଟି କୋଣ ଓ ଚାରୋଟି ଶୀର୍ଷବିନ୍ଦୁ ଥିଲେ ତାକୁ କ'ଣ କହନ୍ତି? ଚତୁର୍ଭୁଜ। ଦେଖ, ଆମେ ଜାଣିଥିଲୁ ଗୋଟେ ଆବଦ୍ଧ ଚିତ୍ର। ଆବଦ୍ଧ ଚିତ୍ର ଆଏ କି ନୁହେଁ? ଆଏ ତ। ଆବଦ୍ଧ କହିଲେ ବନ୍ଦ ହେଇଥିବା ଚିତ୍ର, ବୁଝିପାରିଲ? ବନ୍ଦ ହେଇଛେ ତ, ହେଲା। ଯେଉଁ ଆବଦ୍ଧ ଚିତ୍ରରେ ଚାରିଟି କୋଣ, ଚାରିଟା କୋଣ ହେଲା, ଚାରୋଟି ବାହୁ ଓ ଚାରୋଟି ଶୀର୍ଷବିନ୍ଦୁ ଥିଲେ ତାକୁ ଆମେ କ'ଣ କହିବା? ଚତୁର୍ଭୁଜ। ହେଲା। ଚତୁର୍ଭୁଜ କହିବା, ବୁଝିଲ? ଚାରୋଟି ବାହୁ, ଚାରୋଟି କୋଣ ଓ ଚାରୋଟି ଶୀର୍ଷବିନ୍ଦୁ। ତ ଚତୁର୍ଭୁଜ ଆମର କେତେ ପ୍ରକାର ଜାଣିଛ କି? ଚତୁର୍ଭୁଜ ହଉଛି ଆମର କେତେ ପ୍ରକାର? ଚାରି ପ୍ରକାର। ଗୋଟେ ହେଲା ବର୍ଗ ଚିତ୍ର, ଗୋଟେ ହେଲା ଆୟତ ଚିତ୍ର, ଆଉ ଗୋଟେ ହେଲା ରମ୍ବସ, ଆଉ ଗୋଟେ ହେଲା ସାମନ୍ତରିକ ଚିତ୍ର। କାଁ ଚିତ୍ର? ଆଉ ଗୋଟେ ହେଲା ଟ୍ରାପିଜିୟମ। କାଁ ହେଲା? ଟ୍ରାପିଜିୟମ। ତୁମେ ଜାଣି ପକାଲ ଚତୁର୍ଭୁଜ କେତେ ପ୍ରକାର କହିଲି ମୁଇଁ? ଚତୁର୍ଭୁଜ କେତେ ପ୍ରକାର? ପାଞ୍ଚ ପ୍ରକାର। 2, 3, 4, 5। ଚତୁର୍ଭୁଜ କେତେ ପ୍ରକାର କହିଲି ମୁଇଁ? ପାଞ୍ଚ ପ୍ରକାର। ଗୋଟେ ହେଲା ବର୍ଗ ଚିତ୍ର, ଆଉ ଗୋଟେ ହେଲା ଆୟତ ଚିତ୍ର, ଆଉ ଗୋଟେ ରମ୍ବସ, ଗୋଟେ ସାମନ୍ତରିକ ଚିତ୍ର, ଆଉ ଗୋଟେ ହେଲା ଟ୍ରାପିଜିୟମ। ହେଲା। ତ ବର୍ଗ ଚିତ୍ର ଆମେ କାହାକେ କହମା? ବର୍ଗ ଚିତ୍ର ଜାଣିଲା ବା। ଯେଉଁ ଆବଦ୍ଧ ଚିତ୍ରରେ ଚାରି ବାହୁ ସମାନ, ଚାରି କୋଣ ସମାନ, ତାକୁ ବର୍ଗ ଚିତ୍ର କହନ୍ତି। ବୁଝିପାରିଲ? ଏଟା ଯଦି ଆମର 2 ସେଣ୍ଟିମିଟର ହେବା, ହେଲେ ଏଇ ବାହୁ ବି ଆମର କେତେ ସେଣ୍ଟିମିଟର? 2 ସେଣ୍ଟିମିଟର। ଏଟା ବି ଆମର 2 ସେଣ୍ଟିମିଟର, ଏଇ ବାହୁ ବି ଆମର 2 ସେଣ୍ଟିମିଟର। ସବୁ ବାହୁ ମାନେ କାଣା ଦେଖିପାରିଲ? କାଣା ଦେଖିଲ? ସବୁ ବାହୁ ସମାନ। ସବୁ ବାହୁ ଏନେ କାଣା ଅଛି? ସମାନ ଅଛି। ଆଉ କୋଣଟା ଏକା ଲେଖେ ଦିଶୁଛେ କି ଅଲଗା ଅଲଗା ଦିଶୁଛେ? ବେଲେ କୋଣଟା ଆମର କେତେ ଡିଗ୍ରୀ ହେ? 90 ଡିଗ୍ରୀ। କେତେ ଡିଗ୍ରୀ? 90 ଡିଗ୍ରୀ। ବୁଝିପାରିଲ? ବେଲେ ଆମେ ଏନେ କାଣା ଲେଖମା? କାଣା ଲେଖମା? ଯେଉଁ ଆବଦ୍ଧ ଚିତ୍ରରେ ଚାରୋଟି ବାହୁର ଦୈର୍ଘ୍ୟ ସମାନ ଓ ଚାରୋଟି କୋଣ 90 ଡିଗ୍ରୀ, ତାକୁ ବର୍ଗଚିତ୍ର କହନ୍ତି। ବୁଝିପାରିଲ କି ନି? କାଣା ବୁଝିଲ? ଆମେ ଚତୁର୍ଭୁଜ ପଢ଼ମା। ଚତୁର୍ଭୁଜର କେନ୍ ପ୍ରକାର ଚତୁର୍ଭୁଜ? ବର୍ଗ ଚିତ୍ର। ହେଲା, ଏখানে ଆମେ ପଢ଼ମା କାଣା? ବର୍ଗ ଚିତ୍ର। ଯେଉଁ ବର୍ଗ ଚିତ୍ର କାହାକୁ କହନ୍ତି? ଗୋଟେ ଆବଦ୍ଧ ଚିତ୍ରରେ ଚାରୋଟି କୋଣ, ଚାରୋଟି ବାହୁ, ହେଲା, ଚାରୋଟି ବାହୁ କ'ଣ ହେଇଥିବ? ଚାରୋଟି ବାହୁ ଯାକ ସମାନ ହେଇଥିବ ଏବଂ କୋଣ ଗୁଡ଼ିକ ମଧ୍ୟ ସମାନ ହେଇଥିବ, ତାକୁ କ'ଣ କହିବା? ବର୍ଗ ଚିତ୍ର। ଏ ବାହୁଟା ସମାନ ଦିଶୁଛେ କି ଦିଶବା? ସମାନ। ବେଲେ ଆମେ କାଁ କହମା? ଯେଉଁ ଆବଦ୍ଧ ଚିତ୍ରରେ ଚାରୋଟି ବାହୁର ଦୈର୍ଘ୍ୟ ସମାନ ଓ ଚାରୋଟି ବାହୁ ଓ ଚାରୋଟି କୋଣର ପରିମାଣ ସମାନ, ତାକୁ ବର୍ଗ ଚିତ୍ର କହନ୍ତି। ଦେଖ, ଇ ବାହୁ ସମାନ ଦିଶୁଛେ କି ନି? ଏଟା ବି 2 ସେଣ୍ଟିମିଟର, ଇ ବାହୁ ବି କେତେ ସେଣ୍ଟିମିଟର? 2 ସେଣ୍ଟିମିଟର। ଇ ବାହୁ ବି ଆମର 2 ସେଣ୍ଟିମିଟର, ଇ ବାହୁ ବି ଆମର 2 ସେଣ୍ଟିମିଟର। ବାହୁ ସମାନ ହେଲା ତ? ତାପରେ କୋଣଟା ଆମର କେତେ ଡିଗ୍ରୀ? 90 ଡିଗ୍ରୀ। ଇ କୋଣ ବି ଆମର 90 ଡିଗ୍ରୀ, ଇ କୋଣ ବି ଆମର 90 ଡିଗ୍ରୀ, ଇ କୋଣ ବି ଆମର 90 ଡିଗ୍ରୀ। ତ ଆମର କାଣା ଦେଖିପାରିଲ? ଚାରିଟା କୋଣ ଯାକ କେତେ ଡିଗ୍ରୀ? ପରସ୍ପର ସମାନ 90 ଡିଗ୍ରୀ। ବୁଝିପାରୁଛ ତ? ପରିମାଣ ସମାନ କେତେ? 90 ଡିଗ୍ରୀ। ଆଉ ବାହୁ ଗୁଡ଼ିକ ମଧ୍ୟ ଦୈର୍ଘ୍ୟ ସମାନ କେତେ ଅଛି?
2 ସେଣ୍ଟିମିଟର। ବୁଝିପାରିଲ ତ? ତୁମେ ଆଉ ବି ବର୍ଗ ଚିତ୍ର ବନେଇ ପାରବ କି ନି ପାରବ? 2 ସେଣ୍ଟିମିଟର ପୁରା ତୁଇ ଅଧିକା ବି କରିପାରବ କି ନି? ଆସ ଶ୍ରୁତି, ଗୋଟେ ବର୍ଗ ଚିତ୍ର କର। ତାର ଚାରି ବାହୁ ସମାନ ଥିବାର ବାଲା ହେଲା। ମୁଇଁ 2 ସେଣ୍ଟିମିଟର ଲେଖିଛେ। ଜଲ୍ଦି ଗୋଟେ ବର୍ଗ ଚିତ୍ର କର, ତାର ବାହୁ ପୁରା ସମାନ ଥିବା ଆଉ କୋଣ ସମାନ ଥିବା। ଏଇନା ମୁଇଁ 2 ସେଣ୍ଟିମିଟର ଲେଖିଛେ, ତମେ କେତେ କରବ ଯେ? ବର୍ଗ ଚିତ୍ର ଗୋଟେ ବନାଅ। କୋଣଟା 90 ଡିଗ୍ରୀ କହିଛେ ବୋଲେ ସବୁନେ 90 90 ହେବା କି ନି ସବୁ କୋଣଟା? ହଁ, 90 90 ଲେଖ ଗା, ପଛେ ଲେଖ, ଚିହ୍ନା ଦେବ ଏଟା। ଭିତରେ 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 ଇଆଡ଼େ ନି ଲେଖ। ନଅଟା ଦେଖ, ମୁଇଁ କେନ୍ତା ନଅ ଲେଖିଛେ ଦେଖି ପକା। ହଁ, ଠିକ। ବାହୁଟା କେତେ ସେଣ୍ଟିମିଟର ଲେଖବ? ଯେତେ ବି ଲେଖ, କିନ୍ତୁ ସମାନ ଥିବାର କଥା। ଏଇ ବାହୁଟା କେତେ ଲେଖ, ସବୁ ବାହୁ ସମାନ। ବାହାରେ ଲେଖ ନା, ବାହାରେ ବାହାରେ। କେତେ ସେଣ୍ଟିମିଟର? cm। ହଁ, ସବୁ ବାହୁ ସମାନ ହେ, 3 cm। ଆଉ ଜଣେ ଆସ ଯା, ଆଉ ଜଣେ ଆ, ତୁଇ ଗୋଟେ ବର୍ଗ ଚିତ୍ର କରବ। ଆସ ଗଲେ ଉଠିକି। ଆଉ ଜଣେ ଯାଇଥା, ପଛରେ ଠିଆ ହେଇଥା। ଦେଖ, କୋଣଟା କେତେ ହେବା କହିଛେ? କେତେ ଡିଗ୍ରୀ? ହଁ, ବୋଲେ 90 ଡିଗ୍ରୀ ଲେଖିଦିଅ। ସବୁ କୋଣ ସମାନ ତାର ମାନେ, ବୁଝିପାରିଲ? କୋଣଟା ସୁନିଶ୍ଚିତ ଭାବରେ 90 ଡିଗ୍ରୀ। ଆଉ ବାହୁ ଯେତ୍କି ବି ହେବା, ଗୋଟେ ବାହୁର ପରିମାଣ ଯେତ୍କି, ସବୁ ବାହୁର ପରିମାଣ ସେଇ ସେତ୍କି। କେତେ ସେଣ୍ଟିମିଟର? 4 ସେଣ୍ଟିମିଟର। ଆଉ ଜଣେ ଯାଅ, ଆଉ ଗୋଟେ କର। ଠିକ, ବଢ଼ିଆ। ମାନେ ବର୍ଗଚିତ୍ର ତୁମେ ଜାନି ପକାଲ। କାଲ ବର୍ଗଚିତ୍ର ଏନ୍ତା କାଠ ମାନେ କାଗଜ ବନେଇ କରି ଆନିଥିବ, ହେଲା? କାଁ କହିଲି? ବର୍ଗଚିତ୍ର ତୁମେ ଡ୍ରଇଂ ସିଟ୍ରେ ଚାହେ ତ ସେ କାର୍ଟୁନ ଯେନ୍ ପଡ଼ିଥିସି, ହେଥିକେ ତୁମେ କାଁ କରବ? ବର୍ଗ ଚିତ୍ର ବନେଇ କରି ଆନବ, ଯେହେତୁ କାଟି କରି ଆନବ। ଦେଖ, ମାନେ ତୋର ସିଧା ସିଧା ନି ଦିଶବା, ଟେଢ଼ା ମେଢ଼ା ଦିଶୁଛେ ସବୁ ବାହୁଟା। ଟିକେ ସମାନ ବନାବୁ ହେଲେ ତ। ଉଲ୍ଟା ଉଲ୍ଟା ସବୁ ଲେଫ୍ଟ ନୁ ରାଇଟ୍ କେ ନେଲେ ତ। ଏଇଟାକେ ଟିକେ ଟେଢ଼ା ନି ଲାଗବାର, ଏନ୍ତା ହେଡ଼େ ଭାଗିଛି ଲେଖେ। ହେଲେ ତ ଏଇ ବାହୁଟା ସମାନ ହେବା, ହେଲେ ଏଇ ବାହୁଟା ଲମ୍ବେଇ ଯିବା ଇଆଡ଼େ। କୋଣ କେତେ ହେବାର କଥା ଅଙ୍କିତ? କୋଣଟା କେତେ ଡିଗ୍ରୀ? 90। ଜୋରସେ କହ, କେତେ ଡିଗ୍ରୀ? 90 ଡିଗ୍ରୀ। ଆଉ ଜଣେ ଯାଇଥା, ସାରିଲାନ। କେତେ ସେଣ୍ଟିମିଟର ବାହୁ? ହଁ, 5 ସେଣ୍ଟିମିଟର। ସବୁ ବାହୁ 5 ସେଣ୍ଟିମିଟର ହେଲେ ସେଟା କାଣା ହେବା? ବର୍ଗଚିତ୍ର। ହଁ, ହେନ୍ତା କେନେ କରସନ୍? ହଁ, ଇଆଡ଼ୁ, ହଁ, ଠିକ୍। ହେନ୍ତା ବନାଯିସି ଆଉ କିନ୍ଦ୍ରାବୁ ନିହାତି। ହଁ, କଲେ କୋଣଗୁରା କେତେ ହେବାର କଥା କହିଲି? ମତେ ଦେଖିରା କହ। କୋଣ କେତେ ହେବାର କଥା କହିଲି? ସବୁ ତୁଇ ବି 90 ଲେଖ। ବାହୁ କେତେ ସେଣ୍ଟିମିଟର?
ବର୍ଗ ଚିତ୍ର କାହାକେ କହେସନ୍ ଜାନିଗଲ, ବନେଇ ବି ଜାନଲ।
କେତେଟା କରି ଆଣିଥିବ ବର୍ଗ ଚିତ୍ର? କେତେଟା କରବ କହୁଛେ, ନି ଶୁନି ପାରବାର କି? 10 10ଟା ସଭେ କରି ଆସିବ। ସବୁ ସହଜ ଅଛି। ଆଉ ବର୍ଗ ଚିତ୍ର କାହାକୁ କହନ୍ତି କାଲି ମୁଇଁ ପଚରାବି, ହେଲା?